ଓମ୍ ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍ ସଦାଧାର ପୃଥିବୀಂ ଦ୍ୟାମୁତେ ମାಂ କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ଆପଣଙ୍କ ଗର୍ଭରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସନ୍ନିହିତ ହୋଇଛି। ଆପଣଙ୍କ ଗର୍ଭରେ ମୁଁ ଏବଂ ମୋ ହୃଦୟରେ ଆପଣ ଅଛନ୍ତି ବୋଲି ବିଚାର କଲେ ଆପଣଙ୍କ ନିୟମକୁ ଭଙ୍ଗ କରିବାର ଦୁଃସାହସ କରିବି କିପରି? ଯାହା ହେଲେ ବି ଆପଣଙ୍କର ସୀମା ମଧ୍ୟରୁ ବାହାରିବା ସମ୍ଭବ ନୁହେଁ। ହେ ପ୍ରଭୁ, ଆପଣଙ୍କର ସୀମା ଭିତରେ ରହି ଆପଣ ନିୟମକୁ ମାନିବା ପାଇଁ ମୋ ଭିତରେ ଶକ୍ତି ସାମର୍ଥ୍ୟ ଆସୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତା, ଏମାନଙ୍କୁ ନେଇ ଆମେ ଯେଉଁ ଆଲୋଚନା କରୁଛୁ ତାର ମୂଳ ଉଦ୍ଦେଶ୍ୟ ହେଉଛି ଆମ ପିଲାମାନେ ବିଭିନ୍ନ ବିଷୟରେ ପରିପକ୍ୱ ହୁଅନ୍ତୁ, ସମର୍ଥ ହୁଅନ୍ତୁ। ଆପଣ ଜାଣିବେ, ପ୍ରଥମେ ଯେତେବେଳେ ପିଲା ପାଠ ପଢ଼େ ନା, ସବୁ ଟିକେ ଟିକେ ପଢ଼େ। ଆପଣ ମେଟ୍ରିକ ପର୍ଯ୍ୟନ୍ତ ଦେଖିବେ ସବୁ ପାଠ ଟିକେ ଟିକେ ଥିବ। ସେଇ ପିଲା ସାହିତ୍ୟ ପଢ଼ୁଥିବ, ସଂସ୍କୃତ ପଢ଼ୁଥିବ, ବିଜ୍ଞାନ ପଢ଼ୁଥିବ, ଭୂଗୋଳ ପଢ଼ିବ, ଇତିହାସ ପଢ଼ିବ, ସବୁ ପଢ଼ିବ। ଯେତେବେଳେ ସେ ଯୁକ୍ତ ଦୁଇ ପଢ଼ୁଛି, ସେତେବେଳେ ସେ ଗୋଟେ ଚିନ୍ତନ କରୁଛି, ମୋତେ ବିଜ୍ଞାନ ପଢ଼ିବି ନା କଳା ପଢ଼ିବି ନା ବାଣିଜ୍ୟ ପଢ଼ିବି। ପୁଣି ଯଦି ବିଜ୍ଞାନ ପଢ଼ିବି, ସେଥିରେ ପୁଣି କେଉଁ ବିଷୟ ପଢ଼ିବି, କେଉଁ ବିଷୟ ପଢ଼ିବି ନାହିଁ, ମୋର ଯେଉଁଟା ରୁଚି। ଧୀରେ ଧୀରେ ଯୁକ୍ତ ତିନି ପଢ଼ୁଛି। ତାପରେ ଯେତେବେଳେ ସେ ଆହୁରି ସ୍ନାତକୋତ୍ତର ଯାଉଛି, ଶ୍ରେଣୀକି ଯାଉଛି, ସେତେବେଳେ ସେ ଚିନ୍ତନ କରୁଛି, ମୁଁ ଗୋଟିଏ ବିଷୟରେ ପ୍ରବୀଣ ହେବି। ଯେଉଁ ବିଷୟରେ ପ୍ରବୀଣ ହେବି ସେ ସମ୍ପର୍କରେ ଅନେକ କଥା ମୁଁ ଜାଣିବି। ଯଦି ଇତିହାସ ଜାଣିବି, ଇତିହାସର ପୂର୍ବ କଥା ବୁଝିବି, ଇତିହାସରେ କେଉଁ କେଉଁ ବୀରମାନେ କ'ଣ କ'ଣ କରିଥିଲେ, ଆମ ଦେଶର ଲୋକଙ୍କର କ'ଣ କର୍ତ୍ତବ୍ୟ, ବିଭିନ୍ନ ବିଷୟରେ ଜାଣିବା ଦରକାର। କିନ୍ତୁ ବନ୍ଧୁ, ଗୋଟିଏ କଥା ବୁଝିଥାନ୍ତୁ, ପାରଦର୍ଶିତା ଲାଭ କରିଦେଲେ ଯେ ଆପଣ ସଫଳ ହେଇଗଲେ ତା ନୁହେଁ। ବେଳେବେଳେ ଆକର୍ଷଣ ମଧ୍ୟ ଆପଣଙ୍କ ହୃଦୟକୁ ଆକ୍ରମଣ କରିବ। ଆପଣ ଭାବିବେ ମୁଁ ବୋଧେ ସଫଳ ହେଇଗଲି, ମୋର ଆଉ ଭୁଲ ହେବନି। କିନ୍ତୁ ବେଳେବେଳେ ଅନେକ ଆକର୍ଷଣ, ପଦପଦବୀର ଆକର୍ଷଣ, ପଇସାର ଆକର୍ଷଣ, ବିଭିନ୍ନ ଭୟ, ବିଭିନ୍ନ ଲୋଭ ଆମକୁ ଆକର୍ଷିତ କରିନେବ। ତେଣୁ ଚେଷ୍ଟା କରନ୍ତୁ ସେଥିରେ ଆକର୍ଷିତ ହେବେ ନାହିଁ, ତାହେଲେ ସଫଳ ହେବ। ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଗୋଟାଏ ଅସ୍ତ୍ର ଗୁରୁ, ଅସ୍ତ୍ର ଚାଳନା, ଯେମିତି ଦ୍ରୋଣ ପାଣ୍ଡବ ଆଉ କୌରବମାନଙ୍କୁ ଅସ୍ତ୍ର ଶିଖାଉଥିଲେ, ଶାସ୍ତ୍ର ବି ଶିଖାଉଥିଲେ, ଅସ୍ତ୍ର ବି ଶିଖାଉଥିଲେ, ସେମିତି ଗୋଟେ ଅସ୍ତ୍ର ବିଦ୍ୟାର ଶିକ୍ଷାଳୟ। ବହୁ ଦୂର ଦୂରାନ୍ତରୁ ଧନୁର୍ଦ୍ଧର ମାନେ ସବୁ ଆସନ୍ତି ଧନୁତୀର ଶିଖିବା ପାଇଁ। କାହିଁକିନା ସେ ଗୁରୁଙ୍କର ଗୋଟିଏ ବଡ଼ ବୈଶିଷ୍ଟ୍ୟ ଥିଲା, ଚାରିଆଡ଼େ ତାଙ୍କର ସେଇ ସୁନାମ ଥିଲା। କ'ଣ ନା ସେ ଧନୁ ତୀରର ବିଦ୍ୟା ଏତେ ସୁନ୍ଦର ଜାଣନ୍ତି ଯେ ବହୁ ଉଚ୍ଚ ଶିଖରରେ ଥିବା, ଶିଖର ଉପରେ ବସିଥିବା ପକ୍ଷୀ ତାକୁ ମାରିଦେବାର ମଧ୍ୟ ବିଦ୍ୟା ଜାଣିଛନ୍ତି। ଉଡ଼ୁଥିବା ପକ୍ଷୀକୁ ମାରିବାର ମଧ୍ୟ କ୍ଷମତା ସେ ଶିଖେଇ ଦିଅନ୍ତି। ଏଇ ଯେଉଁ ସବୁ ବିଭିନ୍ନ ପ୍ରକାର ବୈଶିଷ୍ଟ୍ୟ ବିଶିଷ୍ଟ କଥାକୁ ଜାଣିବା ପାଇଁ ଅନେକ ଶିଷ୍ୟ ଆସନ୍ତି। କିଏ ବିଭିନ୍ନ ପ୍ରକାର ଧନୁ ବିଦ୍ୟାରେ, କିଏ ଗଦାରେ, ବିଭିନ୍ନ ଦୁର୍କରଣ, କିଏ ବର୍ଚ୍ଛା, ବିଭିନ୍ନ ପ୍ରକାର ଶସ୍ତ୍ର ବିଦ୍ୟାକୁ ଜାଣି ଯାଆନ୍ତି। କିନ୍ତୁ ତାଙ୍କର ଗୋଟିଏ ହେଉଛି ସ୍ୱତନ୍ତ୍ର ଗୁଣ, ଯାହାକୁ ସ୍ପେଶାଲିଷ୍ଟ ଆମେ କହୁ, ଇଂରାଜୀରେ ଯାହାକୁ ଆମେ ସ୍ପେଶାଲିଷ୍ଟ ବୋଲି କହୁ, ସେ ହେଉଛି ଧନୁର୍ବିଦ୍ୟା। ତୀର ଦ୍ୱାରା ଉଡ଼ୁଥିବା ପକ୍ଷୀ, ବହୁ ଦୂରରେ ବସିଥିବା ପକ୍ଷୀକୁ କେମିତି ଏକ ଲୟରେ ମାରିବେ, ସେ ବିଦ୍ୟା ଶିଖାଇବାରେ ସେ ଜଣେ ବଡ଼ ପ୍ରବୀଣ ଗୁରୁ ଥିଲେ। ସେଥିପାଇଁ ଅନେକ ଲୋକ ଆସନ୍ତି। ଯେଉଁମାନେ ସେଇ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ପଢ଼ି ଯାଆନ୍ତି, ସେମାନେ ବିଦ୍ୟାକୁ ହାସଲ କରନ୍ତି। ଯେଉଁମାନେ ସେ ବିଦ୍ୟା ଗ୍ରହଣ କରିବା ପୂର୍ବରୁ ଧୈର୍ଯ୍ୟ ସାହସ ହରେଇ ଦିଅନ୍ତି, ସେମାନେ ପାଇପାରନ୍ତିନି। ଗୋଟାଏ ସଫଳତା ପାଇବା ପାଇଁ ଆମକୁ ଅନେକ କଥା ହରେଇବାକୁ ପଡ଼େ। ଆପଣ ଏକଥା ଜାଣିନାହାନ୍ତି। ଏଗୁଡ଼ିକ ଜାଣିନେଲେ ନା ଆମ ପିଲାମାନେ କେବେ ପାଠପଢ଼ାରେ କମ୍ କରନ୍ତି ନାହିଁ। ଆପଣ ଜାଣିଛନ୍ତି, ଯେଉଁ ସମୟରେ ସେମାନଙ୍କର ଖୁସି ହେବା କଥା ସେଇ ସମୟ, ଯେଉଁ ସମୟରେ ଶୋଇବା କଥା ସେ ସମୟରେ ପଢ଼ନ୍ତି, କ୍ଷୁଧା ଲାଗିଲେ ବି ପାଠ ପଢ଼ନ୍ତି, ବୁଲିବାକୁ ଇଚ୍ଛା ହେଲେ ବି ପରୀକ୍ଷା ଅଛି ପାଠପଢ଼ାକୁ ଅଧିକା କରନ୍ତି। ତାହେଲେ କ'ଣ, ନିଜର ସୁଖକୁ ତ୍ୟାଗ କଲେ ବୋଲି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ସଫଳତା ପାଇଲେ।
ତେଣୁ ଯଦି କିଛି ତ୍ୟାଗ କରିବା ନାହିଁ, ଭୋଗ କେଉଁଠୁ ଆସିବ? ଯେଉଁ ଶିଷ୍ୟମାନେ ଧୈର୍ଯ୍ୟର ସହ ଅପେକ୍ଷା କରି ବାରମ୍ବାର ବାରମ୍ବାର ପରାଜୟ ହେଲା ପରେ ବି ମଧ୍ୟ, ବାରମ୍ବାର ବାରମ୍ବାର ଫେଲ୍ ହେଉଥିଲେ ବି ମଧ୍ୟ ନିଶ୍ଚିତ ଉତ୍ତୀର୍ଣ୍ଣ ହେବେ, ଏଇ ଆଶାରେ ଯେଉଁମାନେ ଧୈର୍ଯ୍ୟର ସହ ଶିଖନ୍ତି, ସେମାନେ ଉତ୍ତୀର୍ଣ୍ଣ ହେଇକି ଆସନ୍ତି। ଜଣେ ଶିଷ୍ୟ ବାରମ୍ବାର ବାରମ୍ବାର ଦୋଷ ହେଉଥାଏ, କିନ୍ତୁ ସେ ପୁଣି ପ୍ରଯତ୍ନ କରୁଥାଏ, ଗୁରୁ ବି ଖୁସି ହୁଅନ୍ତି। ଆପଣ ଦେଖିବେ, ପ୍ରତ୍ୟେକ ପରାଜୟ ବିଜୟର ସୂଚନା ଦିଏ। ଇଂରାଜୀରେ ଅନେକ କଥା ଅଛି, ମାନେ ଫେଲ୍ ହେବାଟା ପାସ୍ କରିବାର ଗୋଟେ ସୂଚନା, ସୋପାନ। ଆମେ ସେଥିପାଇଁ "Failure is the success of the pillar" କୁହନ୍ତି, ପିଲର ଅଫ୍ the success. କାହିଁକି ନା ସମସ୍ତ ସଫଳତାର ପାହାଚ ହେଉଛି ପରାଜୟ ହେବା। ପରାଜୟ ହଉ, ଦୁଃଖ କରନ୍ତୁନି। ପିଲା କ'ଣ ଏକା ସାଙ୍ଗରେ ଅ ଆ ଲେଖିଦିଏ କି? ଇଏ ଛାତ୍ରଟି କ'ଣ କଲା? ଗୁରୁଙ୍କର ବାରମ୍ବାର ତାଗିଦ ସତ୍ତ୍ୱେ ଅପମାନ ବି ଶୁଣେ, ଗାଳି ବି ଶୁଣେ, ତୋ ଦ୍ୱାରା ହେବନି, କାହିଁ ବେକାର ପରିଶ୍ରମ କରୁଛୁ, ତୋର ଧୈର୍ଯ୍ୟ ନାହିଁ, ତୋର ସାହସ ନାହିଁ, ଏକ ଲକ୍ଷ୍ୟ ନାହିଁ, ଗୁରୁ ଗାଳି ଦିଅନ୍ତି। ଗୁରୁଙ୍କର ଗାଳିକୁ ସେ ସରଳ ଭାବରେ, ସହଜ ଭାବରେ ଗ୍ରହଣ କରନି। କାହିଁକି ନା ସଫଳତା ପାଇବା ପାଇଁ ହେଲେ ଗୁରୁଙ୍କର ଆଶୀର୍ବାଦ ବି ଦରକାର। ଆଉ ଗୁରୁଙ୍କର ଆଶୀର୍ବାଦ ବେଳେବେଳେ ମଧ୍ୟ କ'ଣ କରେ ନା ଆମକୁ ଦଣ୍ଡ ଭାବରେ ବି ମିଳେ। ବାରମ୍ବାର ସଫଳ ହେଇସାରିଲା ପରେ ଅସଫଳ, ସଫଳତାକୁ ପ୍ରାପ୍ତ ନିମିତ୍ତ ବାରମ୍ବାର ଅସଫଳ, କିନ୍ତୁ ତା ସତ୍ତ୍ୱେ ସଫଳତା ମିଳିବ ନା ମିଳିବନି? ଯେତେବେଳେ ଶେଷରେ ସଫଳତା ମିଳିଲା, ଆନନ୍ଦରେ ଗୁରୁଙ୍କ ପାଦପଦ୍ମରେ ପ୍ରଣାମ କରି କହିଲା, "ଗୁରୁଦେବ, ଆଜି ମୁଁ ସଫଳ ହେଇଲି।" ଗୁରୁଦେବ ତା ମୁଣ୍ଡରେ ହାତ ମାରି କହିଲେ, ବାପା, ମୁଁ ତୋତେ ଆଶୀର୍ବାଦ କ'ଣ ଦେବି? ମୁଁ ତୋତେ ପ୍ରତ୍ୟେକ ଦିନ ଆଶୀର୍ବାଦ ଦେଉଥିଲି, କିନ୍ତୁ ମୋ ଆଶୀର୍ବାଦ ଭିତରେ ଗୋଟାଏ କ୍ରୋଧ ମିଶିକି ଥିଲା। କ୍ରୋଧ ମାନେ ଅଯଥା ଗୋଟେ ମିଥ୍ୟା କ୍ରୋଧ। ମୁଁ ଜାଣିଛି ତୋ ଉପରେ ଯଦି ମୁଁ କ୍ରୋଧ ନ କରିବି, ତୋ ଉପରେ ଯଦି ମୁଁ ବିରକ୍ତି ନ ହେବି, ତୋ ଭିତରେ ଲକ୍ଷ୍ୟ ପ୍ରତି ଅନୁରକ୍ତି ଆସିବ କେମିତି? ଯଦି ମୁଁ ତୋ ଉପରେ କ୍ରୋଧ ନ କରିବି, ତୁ ନିଜ ଉପରେ ରାଗିବୁ ନାହୁଁ। ନିଜ ଉପରେ ନ ରାଗି କ'ଣ କରିବୁ? ତୁ ଛାଡ଼ିଦେବୁ। କିନ୍ତୁ ମୁଁ ଜାଣିଛି ବହୁ ଶିଷ୍ୟ ପଳେଇଲେଣି, ଏ ସଫଳତା କେହି ପାଇନାହାନ୍ତି। ତୁ ଆଜି ବହୁ ମୋର ସବୁ କଥାକୁ ଶୁଣି, ମୋର ସବୁ ଗାଳି ମନ୍ଦକୁ ସହି ଆଜି ସଫଳତା ପାଇଛୁ। ମୁଁ ତୋତେ ଆଶୀର୍ବାଦ ଦେଉଛି, ଏ ବିଦ୍ୟାକୁ ତୁ ରକ୍ଷା କରିବୁ ସର୍ବଦା। ପିଲାଟି ମନେ ମନେ ଖୁସି ହେଲା, ଗୁରୁଙ୍କ ଆଶୀର୍ବାଦ ନେଲା, ଫେରିଲା। ରାଜ୍ୟରେ ଘୋଷଣା ହେଇଗଲା ଯେ ଏଇ ଗାଁର, ତା ବାପାଙ୍କ ନାଁ ଲୋକେ ଜାଣନ୍ତି, ତାର ପୁଅଟି ଉଡ଼ନ୍ତା ଚଢ଼େଇକୁ ତୀର ମାରିବାରେ ଦକ୍ଷତା ଅର୍ଜନ କରି ଗୁରୁଙ୍କ ଗୃହରୁ ଫେରୁଛି। ଅନେକ ଲୋକ ରାସ୍ତାରେ ଦେଖିବା ପାଇଁ ଠିଆ ହେଲେ। ଯେଉଁ ବାଟେ ସେ ଆସୁଛି, ତାଙ୍କ ମନ୍ତ୍ରୀଙ୍କ ଘର ପାର ହେଲେ ତାଙ୍କ ଗାଁକୁ ଯିବ। ମନ୍ତ୍ରୀଙ୍କ ଦ୍ୱାର ମୁହଁରେ ମନ୍ତ୍ରୀ ସ୍ୱୟଂ ତାକୁ ସ୍ୱାଗତ କରିବା ପାଇଁ ଅଛନ୍ତି। ମନ୍ତ୍ରୀ ଓ ମନ୍ତ୍ରୀଙ୍କର ଝିଅ, ଅନିନ୍ଦ୍ୟ ସୁନ୍ଦରୀ ସେ ଝିଅ, ମାନେ ଏତେ ସୁନ୍ଦର ସୌନ୍ଦର୍ଯ୍ୟବତୀ ଝିଅଟିଏ, ଯିଏ ଲୋକ ରାସ୍ତାରେ ଯାଉଥିବେ ଟିକେ ନିଶ୍ଚିତ ଚାହିଁବ। ମନ୍ତ୍ରୀ ତାଙ୍କୁ ସ୍ୱାଗତ କରି ଘରକୁ ଯେତେବେଳେ ନେଲେ, ସେ ପ୍ରଥମେ କନ୍ୟାକୁ ଦେଖିଲେ, ତାଙ୍କର କନ୍ୟାକୁ ଦେଖିଲେ, ଇଏ ବି ତାଙ୍କୁ ଦେଖିଲେ, ପରସ୍ପର ପରସ୍ପର ପ୍ରତି ଆକର୍ଷିତ ହେଲେ। ଅନ୍ୟ କେଉଁ ଦୃଷ୍ଟିରେ ନୁହେଁ, ତାର ପ୍ରତିଭାରେ। ରାଜା, ଏ ଯେଉଁ ମନ୍ତ୍ରୀଙ୍କର କନ୍ୟା ଭାବିଲେ, ଏଇଭଳି ଯଦି ବୀର ପୁରୁଷଟିଏ ମୋର ସ୍ୱାମୀ ହୁଅନ୍ତା, ତାହେଲେ ଜୀବନରେ ଦୁଃଖ ଯନ୍ତ୍ରଣା କେବେ ଆସନ୍ତାନି। ଇଏ ମଧ୍ୟ ଭାବୁଛି, ଯଦି ମନ୍ତ୍ରୀଙ୍କର କନ୍ୟା ମୋର ପତ୍ନୀ ହେଇପାରନ୍ତା, ତାହେଲେ ଆମେ ଅନ୍ତତଃ ପକ୍ଷେ ଯୁଦ୍ଧ କ୍ଷେତ୍ରରେ ସଫଳତା ପାଇ ରାଜ୍ୟକୁ ଅନେକ ଶତ୍ରୁ କବଳରୁ ରକ୍ଷା କରିପାରନ୍ତୁ। ଏମିତି ଅନେକ କଥା ମନେ ମନେ ଭାବୁଛନ୍ତି। କିନ୍ତୁ ପୁଣି ଭାବୁଛି, ମୁଁ ଜଣେ ସାଧାରଣ ଲୋକର ପୁଅ, ମନ୍ତ୍ରୀଙ୍କର କନ୍ୟାକୁ ବିବାହ କରିବାର ମୋର ଯୋଗ୍ୟତା ବା କାହିଁ? ଏମିତି ପରସ୍ପର ଚିନ୍ତନ ଭିତରେ କେହି କାହାକୁ ମନର କଥା କହୁନାହାନ୍ତି, ଦୁଇ ଜଣ ଦୁଇ ଜଣ କଥା ଚିନ୍ତନ କରୁଛନ୍ତି। ଯେ ଯେଉଁ ଧନୁର୍ଦ୍ଧରଟି ଘରକୁ ଗଲା, ମନ୍ତ୍ରୀଙ୍କର କନ୍ୟା ତାଙ୍କ ବାପାଙ୍କ ଠାରେ ଅତ୍ୟନ୍ତ ଖୋଲା ହୃଦୟର ଝିଅ, ଅର୍ଥାତ୍ ବାପାଙ୍କୁ ସବୁ କଥା କୁହେ। ଆଜିକାଲି ପୁଅ ଝିଅମାନେ ବାପା ମାଆଙ୍କ ସହିତ ସବୁ କଥା ବିନିମୟ କରୁନାହାନ୍ତି, ଯାହାକୁ ଇଂରାଜୀରେ କହୁଛୁ ଆମେ ସେୟାର କରୁନାହାନ୍ତି। ଅର୍ଥ ପ୍ରତ୍ୟେକ କଥାକୁ ବିନିମୟ କରିବା ଦରକାର। ମା, ମୋ ପାଖରେ ଏଇ ଜିନିଷଟା ସୃଷ୍ଟି ହେଉଛି, ମୁଁ କ'ଣ କରିବି? ମା ପରାମର୍ଶ ଦିଅନ୍ତି। ବାପାଙ୍କ ପାଖରେ କହନ୍ତି, ବାପା, ମୋ ମନରେ ଏମିତି ଗୋଟେ ଭାବନା ସୃଷ୍ଟି ହେଉଛି, କ'ଣ କଲେ ଭଲ ହେବ ମନ୍ଦ ହେବ ଆପଣ ଟିକେ କହନ୍ତୁନି। ବାପା ପରାମର୍ଶ ଦିଅନ୍ତି। ଆମ ମନର କଥାଟା ବାପା ମାଆଙ୍କୁ କହୁନାହାନ୍ତି, ନିଜ ଭିତରେ ରଖୁଛନ୍ତି। ବେଳେବେଳେ ଭୁଲ ସିଦ୍ଧାନ୍ତ ନେଇଯାଉଛେ, କଷ୍ଟ ପାଉଛେ। କିନ୍ତୁ ମନ୍ତ୍ରୀଙ୍କର ଝିଅ ନିଜର ବାପାଙ୍କ ସହିତ ବନ୍ଧୁ ଭଳିଆ ମିଶିଯାଏ। ସେ କହିଲା, ଆଜ୍ଞା, ମୁଁ ଗୋଟିଏ କଥା ଆପଣଙ୍କୁ କହିବି ବୋଲି ଭାବୁଛି, ଭୟ ବି ଲାଗୁଛି, କିନ୍ତୁ ଆପଣ ମୋର ବହୁତ କଥା ଶୁଣିଛନ୍ତି, ବହୁ ସମୟରେ ମୋତେ ପରାମର୍ଶ ଦେଇଛନ୍ତି, ଆଜି ବି କହିଦେଉଛି। କହିଲେ, କ'ଣ ବାବୁ କହିଲୁ ରେ ମା? ବାପା ଯେମିତି ସ୍ନେହରେ କହୁଛି, ତୁ କେଉଁ କଥାଟା ମୋ କଥାରୁ ଲୁଚେଇଛୁ ଯେ ଆଜି କହୁଛୁ ମୋତେ? ଆଜି ତୁ ସବୁ କଥା କହିଛୁ। ନା, ମୁଁ ଭାବୁଛି ଏଇ ଯେଉଁ ଧନୁର୍ଦ୍ଧରଟି ଆସିଲେ, ଯଦି ଆପଣ ତାଙ୍କ ଘରେ ସହିତ ମୋର ବିବାହର ପ୍ରସ୍ତାବ ପକାନ୍ତେ ଭଲ ହୁଅନ୍ତା। ଲଜ୍ଜା ଚାହୁଁ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ କହିଦେଉଛନ୍ତି। ଯେତେବେଳେ କହିଲେ, ଠିକ୍ ଅଛି, ଗୋଟିଏ କଥା ହେଉଛି, ତୁ ତାକୁ ବିବାହ କରିବାର ମୋର ଆପତ୍ତି ନାହିଁ, କିନ୍ତୁ ମୋତେ ଗୋଟିଏ ପରୀକ୍ଷାର ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ସିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ନହେଲେ ସେ ତୋତେ ବିବାହ କରିପାରିବ ନାହିଁ। କହିଲେ, ଆଜ୍ଞା, ଆଉ କ'ଣ, ଆପଣ ଦେଖିଲେ ତ ସେ ଗୋଟେ ଶ୍ରେଷ୍ଠ ଧନୁର୍ଦ୍ଧର ବୋଲି ଗୁରୁକୂଳରୁ ଉତ୍ତୀର୍ଣ୍ଣ ହେଇ ଆସିଲେ। ଗୁରୁଙ୍କର ଅନ୍ତିମ ପରୀକ୍ଷା ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି, ସେଇ ଗୁରୁଙ୍କ ନିକଟରୁ ଯିଏ ଶେଷ ସମ୍ମାନ ନେଇ ଆସେ, ଆମ ରାଜ୍ୟର ସୁରକ୍ଷା ବିଭାଗରେ ସେ ନିଶ୍ଚିତ ବଡ଼ ପଦବୀରେ ପଦ ପ୍ରାପ୍ତ ହୁଏ। ଅର୍ଥ ସେଇ ଗୁରୁଙ୍କ ନିକଟରୁ ଯେ ଧନୁର୍ବିଦ୍ୟାରେ ପ୍ରବୀଣ ହୋଇକି ଆସେ, ସେ ରାଜାଙ୍କର ସୈନ୍ୟ ବିଭାଗର ଗୋଟେ ବଡ଼ ପଦବୀରେ ରହିବ। ମୁଖ୍ୟ ସେନାପତି ନ ହୋଇପାରେ, କିନ୍ତୁ ତାଙ୍କର ସହକାରୀ ସେନାଧ୍ୟକ୍ଷ ଭାବରେ ସେନା ପରିଚାଳନାରେ କିଛି ଦାୟିତ୍ୱରେ ରହିବ। କାହିଁକି ନା ସେ ଗୁରୁ ଯେଉଁ ବିଦ୍ୟା ଶିଖାଇଛନ୍ତି, ସେଥିରେ କୌଣସି ତ୍ରୁଟି ବିଚ୍ୟୁତି ନାହିଁ। ଏଇଟା ତ ଆମ ରାଜ୍ୟର ନିୟମ ଅଛି। ଆପଣ ଆଜିକାର ଯାହାକୁ ସେନାପତି ବୋଲି ଦେଖୁଛନ୍ତି, ସେ ବା ସେ ଗୁରୁକୁଳର ଛାତ୍ର। ସେ ଏଇଭଳି ଅସ୍ତ୍ର ବିଦ୍ୟାରେ ତରବାରୀ ଚଳାଇବାରେ ଶ୍ରେଷ୍ଠ ଧନ ହେଇଥିଲେ ବୋଲି ସେ ଆମ ବିଭାଗ ସୈନ୍ୟ ବିଭାଗରେ ବର୍ତ୍ତମାନ ମୁଖ୍ୟ ସେନାପତି। ମୁଁ ଯାହାଙ୍କ କଥା କହୁଛି, ସେ ତ ଆପଣ ଭଲରେ ଜାଣିଛନ୍ତି, ସେ ତ ଚାରିଟି ଅସ୍ତ୍ର ବିଦ୍ୟାରେ ପ୍ରବୀଣ। ଆଉ ସବୁଠାରୁ ଶ୍ରେଷ୍ଠ ହେଉଛି ସିଏ ଉଡ଼ି ଯାଉଥିବା ପକ୍ଷୀକୁ ଧନୁ ତୀର ମାରିକି ପକାଇ ଦେବାର କ୍ଷମତା ଅଛି। ଏଇଟା ତାଙ୍କର ତ ବୈଶିଷ୍ଟ୍ୟ। ତାକୁ ପାଇବା ପାଇଁ ସେ ବା 4 ବର୍ଷ କାଳ ବିଭିନ୍ନ ପ୍ରକାର କଷ୍ଟ ସହି, ଗୁରୁଙ୍କର ଗାଳି ଶୁଣି, ଗୁରୁ ଗୃହରେ ଦୁଃଖ କଷ୍ଟରେ ରହି ଏ ସଫଳତାକୁ ପାଇଛନ୍ତି। ତାଙ୍କ ପାଖରେ ବୈଶିଷ୍ଟ୍ୟ ଅଛି ବୋଲି ମୁଁ ଚାହୁଁଛି, ନହେଲେ ମୁଁ କାହିଁ ଚାହାନ୍ତି? ଆପଣ କ'ଣ ମୋ ପାଇଁ ଭଲ ପାତ୍ର ଯୋଗାଇ ପାରନ୍ତା ନାହିଁ ଯେ ମୁଁ ଏଇଥିପାଇଁ ଚାହୁଁଛି? ମନ୍ତ୍ରୀ କହିଲେ, ମା ଦେଖ, ମୁଁ ଚାହୁଁନାହିଁ ସୈନ୍ୟ ବିଭାଗରେ ଥିବା ଗୋଟାଏ ଲୋକ ମାନେ ଝିଅକୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ। କାରଣ ମନ୍ତ୍ରୀ ଜାଣନ୍ତି, ଦେଶ ସେବା କରିବାର ଯଦି ଏକମାତ୍ର ସୁଯୋଗ ହେଉଛି, ସବୁଠାରୁ ବଡ଼ ସୁଯୋଗ ହେଉଛି ସୈନ୍ୟ ବିଭାଗ। ମଣିଷ ତ ମରିବ ନିଶ୍ଚିତ ଦିନେ, କିନ୍ତୁ ଦେଶ ପାଇଁ, ରାଷ୍ଟ୍ର ପାଇଁ ମରିବା କେତେ ଜଣଙ୍କ ଭାଗ୍ୟରେ ମିଳେ? ସେଥିପାଇଁ ତ ଜଣେ ସୈନ୍ୟ ମରିଗଲେ ସେ ଶହୀଦ କୁହାଯାଏ। ଘରେ ମଲେ କେହି ଶହୀଦ କୁହେନି। ସୈନ୍ୟ ଭାବରେ ରହି ବା ଆମର ଯେଉଁ ପ୍ରତିରକ୍ଷା ବିଭାଗରେ ରହି ଯଦି ଜଣେ ମୃତ୍ୟୁବରଣ କରେ, ତାକୁ ଆମେ ଶହୀଦ ବୋଲି ଆଖ୍ୟା ଦେଉ। ସେ ଜାଣନ୍ତି, ଯଦି ମୋ ଜ୍ୱାଇଁ ଯେ ହେବ, ସିଏ ଯଦି ସୈନ୍ୟ ବିଭାଗରେ ବଡ଼ ପଦବୀରେ ରହି ରାଷ୍ଟ୍ର ପାଇଁ ନିଜେ ଯୁଦ୍ଧ କରି କରି ଯଦି ନିହତ ହେଲେ, ତାହେଲେ ନିଶ୍ଚିତ ତାର ସମ୍ମାନ କାଳ କାଳକୁ ରହିବ। ମୋ ଝିଅକୁ ଯିଏ ଦେଖିବ କହିବେ ସେ ଶହୀଦର ପତ୍ନୀ ବୋଲି। କିନ୍ତୁ ଅନ୍ତର ଭିତରେ ପୁଣି ଭାବୁଛନ୍ତି, ଝିଅକୁ ଟିକେ ପରୀକ୍ଷା କରିବା। ପରୀକ୍ଷା କରିବାରେ କହିଲେ, ଆରେ ସେ ସୈନ୍ୟ ବିଭାଗରେ ରହିବ, ସୈନ୍ୟ ବିଭାଗ ରହିଲେ କେତେବେଳେ ପୁଣି ପୁଣି ଯୁଦ୍ଧ ହେବ, କେତେବେଳେ ପୁଣି ମରିଯିବ, ମୁଁ କାହିଁକି ତୋତେ ବିଧବା ଭାବରେ ଦେଖିବାକୁ ଚାହିଁବି? ମୁଁ ଭାବୁଛି ତୁ ସୈନ୍ୟ ବିଭାଗର କଥାକୁ ଚିନ୍ତନ କରନା। ବାପାଙ୍କ ହୃଦୟ କଥାକୁ ଝିଅ ବୁଝିପାରିଲାନି। କହିଲେ, ବାପା, ଆପଣ ବା ସୈନ୍ୟମାନଙ୍କୁ ବେଶୀ ପ୍ରଶଂସା କରନ୍ତି, ଆପଣ କାହିଁକି ମନା କରୁଛନ୍ତି? ଝିଅ କଥାରେ ବାପା ତରଳି ଯାଇ ପଚାରିଲେ, କହିଲେ, ଶେଷରେ ମୁଁ ତାକୁ ଗୋଟେ ପରୀକ୍ଷା କରିବାକୁ ଚାହେଁ। ସେ ପରୀକ୍ଷାରେ ଯଦି ଉତ୍ତୀର୍ଣ୍ଣ ହେବ, ମୁଁ ତା ହାତରେ ତୋ ହାତ ଦେବା ପାଇଁ ମୋର ମନା ନାହିଁ। ଝିଅ କହିଲେ, ଆପଣ କ'ଣ ପରୀକ୍ଷା କଥା କୁହନ୍ତୁ, ମୁଁ ତାଙ୍କୁ ଖବର ଦେବି, ଆପଣ ତାଙ୍କୁ କୁହନ୍ତୁ। କହିଲେ, ଦେଖ, ତମେ ସମ୍ବାଦ ଦେବା ଦରକାର ନାହିଁ, ମାନେ ଝିଅକୁ କହୁଛନ୍ତି, ମୁଁ ଦୂତ ହାତରେ ସମ୍ବାଦ ପଠେଇବି। ଏମିତି ଅନେକ ଲୋକଙ୍କ ଉପସ୍ଥିତିରେ ସେ ଶସ୍ତ୍ର ବିଦ୍ୟାର ପରୀକ୍ଷା ଦେବେ। ଝିଅ ହସୁଛି, ମନେ ମନେ ଭାବୁଛି, କାରଣ ଏଇଟା ତ ଗୋଟେ ବଡ଼ କଥା, କାହିଁକିନା ସିଏ ଯେଉଁଥିରେ ପ୍ରବୀଣ ତାକୁ ସେଇ ପରୀକ୍ଷା ଦେବ। ଧରନ୍ତୁ ଜଣେ ଇତିହାସରେ 80 ନମ୍ବର, 90 ନମ୍ବର ରଖୁଛି, ତାକୁ ତୁମେ ଇତିହାସର ପ୍ରଶ୍ନ ପଚାରିବ, ସେ ଖୁସି ହେବନି? ଯାଉ, ମୁଁ ଯେଉଁଥିରେ ଭଲ ପଢ଼ୁଛି ମୋତେ ସେଇଟା ପଚରା ହେଉଛି, ଅସୁବିଧା କ'ଣ?
ଆଉ ଜଣେ କମ୍ ପାଠ ଯେଉଁଥିରେ ଭଲ କମ୍ ନମ୍ବର ଅଛି, ତାକୁ ସେ ପ୍ରଶ୍ନ ପଚାରିଲେ କାଳେ ହାରିଯାଇପାରେ। ଯେତେବେଳେ ରାଜକନ୍ୟା ଶୁଣିଲେ ଯେ ତାକୁ ଅସ୍ତ୍ରବିଦ୍ୟା ସମ୍ପର୍କରେ ପରୀକ୍ଷା କରାଯିବ, କହିଲେ ସେ ନିଶ୍ଚିତ ଜିତିଯିବେ, ଏଥର କିଛି ନାହିଁ, ମୋ ଇଚ୍ଛା ନିଶ୍ଚିତ ପୂରଣ ହେବ। ଆଉ ପୁଣି ମନ୍ତ୍ରୀ ଆହୁରି ମଧ୍ୟ ତାକୁ ସରଳ କରିଦେଲେ, ଖୋଲା କରିଦେଲେ। କହିଲେ ନାଇଁ, ଉଡ଼ନ୍ତା ପକ୍ଷୀକୁ ଯଦି ସେ ମାରିଦେବେ ତାହେଲେ ମୁଁ ତା ହାତରେ ତମ ହାତ ଦେବି, ଅର୍ଥାତ୍ ତମକୁ ତାଙ୍କ ହାତରେ ଅର୍ପଣ କରିପାରିବି। ମୁଁ ତାଙ୍କ ବାପାଙ୍କୁ ପ୍ରସ୍ତାବ ଦେବି, ବିବାହ ହେବ, ବାସ୍ ତମେ ଜାମାତା, ମୁଁ ଭାବ ଜାମାତା ହେବାରେ ତାଙ୍କୁ ବରଣ କରିବି, ଆଉ କ'ଣ। ରାଜକନ୍ୟା ଆହୁରି ଖୁସି ହେଇଲା। ମନ୍ତ୍ରୀ କନ୍ୟା କହିଲେ ବର୍ତ୍ତମାନ ଯେଉଁ ପ୍ରସ୍ତାବ ଦିଆଯାଉଛି, ଏ ପ୍ରସ୍ତାବ ତ ହେଉଛି ତାଙ୍କର ସେଥିରେ ସେ ଉପକୃତ ହେଇକି ଆସିଛନ୍ତି, ମାନେ ପୁରସ୍କୃତ ହେଇକି ଆସିଛନ୍ତି, ନିଜେ ଉଡ଼ୁଥିବା ପକ୍ଷୀକୁ ମାରିବାକୁ ଆସିଛନ୍ତି। ଦୂତ ହାତରେ ସମ୍ବାଦ ଗଲା, ଦିନ ଠିକ୍ ହେଇଗଲା, କେଉଁ ପଡ଼ିଆରେ ସେ ରହିବେ, ଗୋଟେ ପକ୍ଷୀ ସେପଟରୁ ଛଡ଼ାଯିବ, ମାନେ ଗୋଟେ ବନ୍ଧନ ପକ୍ଷୀ ରହିବ, ଗୋଟେ ଗଛ ଉପରେ ଜଣେ ଲୋକ ବସି ସେ ପକ୍ଷୀଟାକୁ ଛାଡ଼ିଦେବ। ପକ୍ଷୀଟା ରାସ୍ତାରେ ଯାଉଥିଲା ବେଳେ ଇଏ ତାକୁ ଶରବିଦ୍ଧ କରି ମାରିବେ। ଯୋଜନା ପ୍ରସ୍ତୁତ ହେଇଗଲା। ମନ୍ତ୍ରୀଙ୍କର କନ୍ୟା ମଧ୍ୟ ତାଙ୍କର ଜଣେ ସଖୀଙ୍କ ଦ୍ୱାରା ଖବର ଦେଲେ ଯେ ବାପାଙ୍କୁ ମୁଁ ଆପଣଙ୍କୁ ବିବାହ କରିବାର ପ୍ରସ୍ତାବ ଦେଇଛି, ବାପା ଏଇ ପରୀକ୍ଷା ତମ ଦ୍ୱାରା ତମ ପାଖରୁ ଏଇ ପରୀକ୍ଷା ନେବା ପାଇଁ ଯୋଜନା କରିଛନ୍ତି, ତମେ ତ ଏଥିରେ ପ୍ରବୀଣ ହେଇ ଗୁରୁକୁଳରୁ ଫେରିଛ, ଯଦି ଏଇ ବିଦ୍ୟାରେ ତମେ ସଫଳ ହେଇଗଲ, ସଫଳତା ତ ପ୍ରାପ୍ତି ତମର ହେଇଛି, ତମର ତ ଅଭ୍ୟାସ ଅଛି, ଦୀର୍ଘ 3 ବର୍ଷ କାଳ ଧୈର୍ଯ୍ୟର ସହ ଅପେକ୍ଷା କରି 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 ବିଦ୍ୟାକୁ ତମେ ପାଇଛ, ଯଦି ଏ ବିଦ୍ୟାରେ ତମେ ସଫଳ, ଆଜି ଏ ପରୀକ୍ଷାରେ ସଫଳ ହେଇଯିବ, ମୁଁ ତମର ହେଇଯିବି। ତେଣୁ ଆଉ କିଛି ଚିନ୍ତନ କରିବାର ନାହିଁ, ଆମର ବିବାହର ନିଶ୍ଚିତ। ଏଇ ଯେଉଁ ଧନୁର୍ଦ୍ଧରଟି ମନେ ମନେ ବହୁତ ଖୁସି ହେଲାଣି, କହିଲେ ତ ଉଡ଼ନ୍ତା ପକ୍ଷୀକୁ ମାରିବା ତମର ଗୋଟେ ସରଳ ବାଟ, ମୁଁ ତାକୁ ତ ପାଇ ସେ ଜ୍ଞାନ ପ୍ରାପ୍ତ ହେଇଛି, ତେଣୁ ରାଜ ମନ୍ତ୍ରୀଙ୍କ କନ୍ୟା ମୋର ହେବେ, ଆଉ ଅସୁବିଧା କ'ଣ? ରାଜ ପରିବାରରେ ଯିଏ ବଡ଼ ମନ୍ତ୍ରୀ ପଦବୀ ରଖିଛନ୍ତି ତାଙ୍କର ଜାମାତା ହେବାର ସୌଭାଗ୍ୟ ମୋତେ ମିଳିବ, ଏଇ କମ୍ କଥା ନୁହେଁ। ନିର୍ଦ୍ଦିଷ୍ଟ ଦିନ ହଜାର ହଜାର ଲୋକଙ୍କ ସମ୍ମୁଖରେ ଇଏ ଧନୁ ତୀର ଧରି ଉପସ୍ଥିତ ରହିଲା। ସେପଟରୁ ଯେତେବେଳେ ଶବ୍ଦ ହେବା ମାନେ ଅର୍ଥ ସୂଚନା ମିଳିବା ମାତ୍ରକେ ଆର ପଟରୁ ପକ୍ଷୀଟିକୁ ଛାଡ଼ି ଦିଆଯିବ। ଉଡ଼ୁଥିବା ପକ୍ଷୀ ଏପଟରୁ ସେପଟ ଗଲାବେଳେ ଇଏ ଶରବିଦ୍ଧ କରିବେ। ତଦନୁସାରେ ଠିକ୍ ହେଲା, ଆର ପଟରୁ ପକ୍ଷୀ ଛଡ଼ାଗଲା, ପୂର୍ବ ପଟରୁ ପକ୍ଷୀ ଛଡ଼ାଗଲା, ପକ୍ଷୀ ପଶ୍ଚିମ ପଟକୁ ଯିବ, ଇଏ ମଧ୍ୟବର୍ତ୍ତୀ ଅବସ୍ଥାରେ ଉଡ଼ୁଥିବା ପକ୍ଷୀକୁ ଶରବିଦ୍ଧ କରିବେ। ଶର ପାଖରେ ଅଛି, ଧନୁର ବି ଲକ୍ଷ୍ୟ, ଧନୁ ଧରିକି ବସିଛନ୍ତି। ବାରମ୍ବାର ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ, ମାନେ ପୂର୍ବ ପଟରୁ ପଶ୍ଚିମ ପଟକୁ ଯିବା ଭିତରେ ମାରିବେ, ବହୁ ଚେଷ୍ଟା କଲେ, ଯେତେ ଚେଷ୍ଟା କରି ମାରୁଥାନ୍ତି ବିଫଳ। ଦ୍ୱିତୀୟ ମାରିଲେ ବିଫଳ, ତାଙ୍କୁ କୁହାଯାଇଛି 3ଟା ଭିତରେ ମାରିବେ, 3ଟା ଶର ଭିତରେ ଯେମିତି ମାରିବେ। ଦ୍ୱିତୀୟ ବି ବିଫଳ। ମନେ ମନେ ଭାବିଲେ ଗୋଟିଏ ଶରରେ ସଫଳତା ପାଉଥିବା ବ୍ୟକ୍ତି ବର୍ତ୍ତମାନ ଦୁଇଟି ଶର ନିକ୍ଷେପ କରିଲା ପରେ ମଧ୍ୟ ସଫଳତା ମିଳୁନାହିଁ। ଚେଷ୍ଟା କଲେ ତୃତୀୟ ମାରିବାକୁ ଯାଉଛନ୍ତି, ଦେଖିଲେ ତାହା ମଧ୍ୟ ବିଫଳ ହେଲା। ଚିନ୍ତନ କରି ମାରିଲେ, ତା ବିଫଳ ହେଇଗଲା। ବିଫଳ ହେଲା ପରେ ଶରଟିକୁ ମନ୍ତ୍ରୀଙ୍କ ପାଦ ତଳେ ରଖି କିଛି ନ କହି ପୁଣି ଚାଲିଲେ। ଅର୍ଥ ଗୁରୁ ଗୃହ ଆଡ଼ିକି, ଅର୍ଥ ଗୁରୁଙ୍କ ଆଡ଼ିକି, ଘର ଆଡ଼ିକି ନ ଯାଇ ବିପରୀତ ଦିଗରେ ଚାଲିଲେ। ମନ୍ତ୍ରୀ ପଚାରିଲେ, କୁଆଡ଼େ ଯାଉଛ? ତମେ ଉଡ଼ିବା ପକ୍ଷୀକୁ ମାରିବାର ତମେ ପା ଆଗରୁ ସଫଳତା ପାଇ ଆସିଛ, ତମେ ସେଥିରେ ପ୍ରବୀଣ, ତମର ସେଇଟା ବୈଶିଷ୍ଟ୍ୟ। ଆଜି କ'ଣ ହେଲା, କ'ଣ ପାଇଁ ମାରିପାରିଲନି? ମନ୍ତ୍ରୀଙ୍କର କନ୍ୟା ବି ବିଷାଦଗ୍ରସ୍ତା, କେଡ଼େ ଆଶା କରିଥିଲେ ଏ ଧନୁର୍ଦ୍ଧରକୁ ବିବାହ କରିବେ ବୋଲି, ଆଜି ସବୁ ବେକାର। ପୁଣି ବାପା ଯେଉଁ ପରୀକ୍ଷା ଦେଲେ ସବୁଠାରୁ ସରଳ ପରୀକ୍ଷା, ଯେଉଁ ଅସ୍ତ୍ରରେ ଇଏ ପ୍ରବୀଣ ସେଇ ଅସ୍ତ୍ର ପରୀକ୍ଷା କରିବାକୁ ଦେଲେ। ସେଇ ଯେଉଁ ଧନୁର୍ଦ୍ଧରଟି ଯାହା ଉତ୍ତର ଦେଲା, ସେ ଉତ୍ତରଟି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ସେ କହିଲା, ମନ୍ତ୍ରୀ ମହାଶୟ, ମୁଁ ଏଇଭଳି ପକ୍ଷୀକୁ ମାରିବାରେ ସମ୍ପୂର୍ଣ୍ଣ ଯୋଗ୍ୟତା ରଖିଥିଲି, କିନ୍ତୁ ଆଜି ଯେତେ ଥର ମୁଁ ଶରସନ୍ଧାନ କରୁଛି, ଆପଣଙ୍କର କନ୍ୟା ମୋ ହୃଦୟ ଭିତରେ। ବାରମ୍ବାର ତାଙ୍କ ରୂପକୁ ଚିନ୍ତନ କରିଥିବା ଦୃଷ୍ଟିରୁ ମୋର ଲକ୍ଷ୍ୟ ଠିକ୍ ମାର୍ଗରେ ପଡ଼ିଲା, ଲକ୍ଷ୍ୟଚ୍ୟୁତ ହେଲା। ମୁଁ ଧନୁର୍ବିଦ୍ୟା ଜାଣିଛି ସତ, କିନ୍ତୁ ହୃଦୟକୁ ଏକାଗ୍ର କରିବାର ବିଦ୍ୟା ଜାଣିନାହିଁ, ମନକୁ ଏକାଠି କରିବାର ବିଦ୍ୟା ଜାଣିନାହିଁ, ସେଥିପାଇଁ ଅସଫଳ ହେଲି। ମନ୍ତ୍ରୀ କହିଲେ, ମୋତେ ଆଉ ଗୋଟିଏ ମାନେ ସୁଯୋଗ ଦିଅନ୍ତୁ, ମୁଁ ମାସେ 2 ମାସ ପରେ ପୁଣି ମୁଁ ଯେତେବେଳେ ଶରବିଦ୍ଧ କରିଛି ଏକାନ୍ତ ସ୍ଥାନରେ, ଆଜି କୋଳାହଳ ଭିତରେ ପୁଣି ମୋର ପ୍ରିୟ ବସ୍ତୁ ସମ୍ମୁଖରେ ଏଇ ସଫଳତା ପାଇବାର କଳା ମୋତେ ମାଲୁମ ନାହିଁ, ସେଥିପାଇଁ ମୁଁ ପରାଜିତ ହେଲି। ମନ୍ତ୍ରୀ ବୁଝିଗଲେ, କହିଲେ ଯାହା ମୁଁ ଅପେକ୍ଷା କଲି, ଯେଉଁଦିନ ସମସ୍ତଙ୍କ ସମ୍ମୁଖରେ ତମର ପ୍ରିୟ ପାତ୍ର ମୋର କନ୍ୟାର ସମ୍ମୁଖରେ ତମେ ଏଇ ସଫଳତା ପାଇବ, ସେଦିନେ ମୁଁ ତମକୁ ଜାମାତା ରୂପରେ ବରଣ କରିବି। ବନ୍ଧୁଗଣ, ଅନେକ ସମୟରେ ଆମେ ଭାବୁ ସଫଳତା ନିଶ୍ଚିତ ମିଳିଗଲା। ଯଦି ଆମ ହୃଦୟ ଭିତରେ କୌଣସି ଲୋଭ, ମୋହ, ଈର୍ଷା, ଦ୍ୱେଷ, କାମନା, ବାସନା ଅଛି, ସଫଳତା ମିଳିବା ସମ୍ଭବ ନୁହେଁ। ଯେତେଦିନ ପର୍ଯ୍ୟନ୍ତ ମନକୁ ଏକାଗ୍ର କରିନାହାନ୍ତି, ସଫଳତା ପାଇଥିଲେ ବି ତାହା ବିଫଳ ହେଇଯାଏ। ଆସନ୍ତୁ ମନକୁ ଏକାଗ୍ର କରିବା, ସଫଳତାକୁ ପୂର୍ଣ୍ଣ ଉପଭୋଗ କରିବା ନେଇ ତାକୁ ଜୀବନର ଉପଯୋଗ କରି ସମ୍ପୂର୍ଣ୍ଣ ସଫଳତା ପାଇବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଚିତ୍ତର ଏକାଗ୍ରତା ନ କଲେ ବଡ଼ ବଡ଼ ସଫଳତା ମଧ୍ୟ ବିଫଳତାରେ ପରିଣତ ହୋଇଯାଏ। ଏଥିପାଇଁ ବାହାର ସଫଳତା ଅପେକ୍ଷା ମନର ଏକାଗ୍ର ରୂପକ ସଫଳତାକୁ ଆୟତ୍ତ କର। ମନ ଯଦି ଚେଙ୍ଗା ତ ଗୋବର ଗଡ଼ିଆ ଗଙ୍ଗା। ଆସନ୍ତୁ ମନକୁ ଆୟତ୍ତ କରିବା, ଜୀବନର ସବୁ ସଫଳତା ପାଇବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।